ଜଗତସିଂହପୁର ଜିଲ୍ଲାର ଭାତପଡ଼ା ଗ୍ରାମରେ ଟାୱାର ଚୋରକୁ କାବୁ କରିଛନ୍ତି ଗ୍ରାମବାସୀ। ସୂଚନାଯୋଗ୍ୟ ଯେ, ନାଉଗାଁ ଥାନା ଅନ୍ତର୍ଗତ ଭାତପଡ଼ା ଗ୍ରାମରେ ଥିବା ଏକ ମୋବାଇଲ ଟାୱାରରୁ ମୂଲ୍ୟବାନ ସାମଗ୍ରୀ ଚୋରି ହେଉଥିବା ବେଳେ ସେ ସମ୍ପର୍କରେ ଏହି ଟାୱାର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ବିଭାଗ ତରଫରୁ ଫୋନ୍ କଲ୍ ଆସିଥିଲା। ଆଉ ସେ ତତ୍କ୍ଷଣାତ୍ ନାଉଗାଁ ପୋଲିସ ଏବଂ ସ୍ଥାନୀୟ ଜଣେ ବ୍ୟକ୍ତିଙ୍କୁ ଫୋନ୍ କରି ସୂଚନା ଦେଇଥିଲେ। ପରେ ଘଟଣାସ୍ଥଳରେ ଶତାଧିକ ଗ୍ରାମବାସୀ ପହଞ୍ଚି ଜଣେ ଚୋରକୁ ଧରିବାରେ ସକ୍ଷମ ହୋଇଥିଲେ ମଧ୍ୟ ଅନ୍ୟ ଦୁଇ ଜଣ ସେଠାରୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ତେବେ ଧରାପଡ଼ିଥିବା ଯୁବକ ଜଣକ ହେଉଛନ୍ତି ଯଶବନ୍ତପୁରର ବିକାଶ କୁମାର ପାଢ଼ୀ ଏବଂ ସେଠାରୁ ଫେରାର ହୋଇଯାଇଥିବା ଦୁଇ ଜଣ ଯୁବକ ହେଲେ ଚାନ୍ଦପାଟଣା ଗ୍ରାମର ଗୁଡ୍ଡୁ ବେହେରା ଏବଂ ପ୍ରତାପ ବେହେରା। ସେପଟେ 2-3 ଦିନ ମଧ୍ୟରେ ଜଗତସିଂହପୁର ଜିଲ୍ଲାର ଆଳିପିଙ୍ଗଳ, ଦେଢ଼ଶୁର ଦେଉଳି ଭଳି ଏକାଧିକ ସ୍ଥାନରେ ଲାଗିଥିବା ଟାୱାରର ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଥିବାର ଥାନାରେ ଅଭିଯୋଗ ହୋଇଛି। ତେବେ ମୁଖ୍ୟ ଅଭିଯୁକ୍ତ ବିକାଶଙ୍କୁ ନାଉଗାଁ ପୋଲିସ ଗିରଫ କରିଥିବା ବେଳେ ପରେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ତେଣୁ ଏହି ରାକେଟର ମୂଳ ଚେରକୁ ଧରିବା ପାଇଁ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ମିଳିତ ଭାବେ ନାଉଗାଁ ପୋଲିସ ଏବଂ ଜଗତସିଂହପୁର ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।